ସେଇଟା ଗ୍ରୀନ୍।
ଦେଖିଲେ ତ କେତେ ସୁନ୍ଦର ତା ହସ।
ସେଇଟା କୋଉଟା?
ଖିଲି ଖିଲି ହସରେ ପୁରା ଘରକୁ କମ୍ପେଇ ଦେଉଛି। ତାକୁ ଦେଖିଲେ ଯେମିତି ଲାଗୁଛି ସେ ଆସିଛି ହିଁ ସମସ୍ତଙ୍କୁ ଖୁସି ଦେବା ପାଇଁ।
ଖେଳୁଛୁ।
ତା କୁନି କୁନି ଓଠରେ କହୁଥିବା କଥା ଶୁଣିବାକୁ ଭାରି ଭଲ ଲାଗେ।
ହେଇଗଲା।
ଏ ନିରୀହ ଶିଶୁର ଖିଲି ଖିଲି ହସ ମୁହଁକୁ ଦେଖିଲେ ଲାଗୁଛି ସତେ ଯେମିତି ଏ କଅଁଳ ଶିଶୁଟି ମନରେ ଅନେକ ଖୁସି। ପିଲାଟି ଭାରି ଚଳଚଞ୍ଚଳ, କିନ୍ତୁ ଏ ଚଳଚଞ୍ଚଳ ପିଲାଟିର ଗୋଟେ ଅଭାବ ରହିଯାଇଛି, ଦୃଷ୍ଟିଶକ୍ତି। ଦୁନିଆ କ'ଣ ଜାଣିବା ଆଗରୁ, ଦେଖିବା ଆଗରୁ ସେ ହରାଇଛି ତାର ଦୃଷ୍ଟିଶକ୍ତି। ଏମିତିକି ଜନ୍ମ ହେବା ପରେ ତାର ଜନ୍ମ କଲା ବାପା ମାର ମୁହଁକୁ ବି ସେ ଦେଖିନି। ସତରେ ଭଗବାନ ବି କେତେବେଳେ ଯେ ନିଷ୍ଠୁର ପାଲଟି ଯାଆନ୍ତି। ଏଇ ଛୋଟ ଛୁଆଟିର କଥା ଶୁଣିଲେ ମୁହଁରେ ହସ ଆସିଯାଉଛି। କେତେ ମିଠା ତାର କଥା, ହେଲେ ତାର ଏଇ ଅଭାବକୁ ଦେଖିଲା ପରେ ମନ ବି ଭାରି ଅଥୟ ହେଉଛି। ଦେଖୁନାହାନ୍ତି ଏ ମାଟି କେମିତି କାନ୍ଦୁଛି। ତାର କୁନି ମୁହଁଟିକୁ ତାର ଲୁଗା କାନିରେ ପୋଛି ଦେଇ ଏପଟେ ଲୁହ ଗଡ଼ାଉଛି। ମା ଆଖିରେ ଲୁହ ରହୁନି। ଝିଅ ଜନ୍ମ ହେବା ପରେ ବାପା ମା ତାକୁ ନେଇ ଦେଖିଥିଲେ ଅନେକ ସ୍ୱପ୍ନ, ହେଲେ ଝିଅ ଜନ୍ମ ହେବା ପରଠାରୁ କିଛି ବି ଦେଖିପାରୁନି। ଝିଅର ଦୃଷ୍ଟିଶକ୍ତି ନଥିବା ଜାଣି ସାରିବା ପରେ ବାପା ମାଙ୍କ ପାଦ ତଳୁ ଯେମିତି ମାଟି ଖସି ଯାଇଥିଲା। ଏବେ ଝିଅର ଭବିଷ୍ୟତକୁ ନେଇ ଦିନରାତି ଲୁହ ଝରାଉଛି ମା। ଇଏ ହେଉଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଖେରଙ୍ଗ ପଞ୍ଚାୟତର ଚିତ୍ର। ଖେରଙ୍ଗ ଗାଁର ବିଜୟ ସୁତାର ଓ ରମାମଣି ସୁତାରଙ୍କ 4 ବର୍ଷର ଝିଅ ସସ୍ମିତା ସୁତାର। ସସ୍ମିତାର ମୁହଁର ହସ ଯିଏ ଦେଖିବ ତାକୁ ଖୁସି ଲାଗିବ। ଆମେ ବି ସସ୍ମିତାକୁ ଦେଖିଲା ପରେ ଭାରି ଖୁସି ହେଇଥିଲୁ, କାହିଁକି ନା ଦେଖି ନ ପାରିଲେ ବି ତା ପାଖରେ ଅଛି ସମସ୍ତଙ୍କୁ ନିଜର କରିନେବାର ଶକ୍ତି।
ବଡ଼ ଝିଅର ଭଲ, ସାନ ଝିଅର ଜନ୍ମରୁ ତାର ଅନ୍ଧ। ଜନ୍ମରୁ କହୁଛନ୍ତି ଆଖିକି ଦେଖାଯାଉନି। ଡକ୍ଟର ତ ଆମେ ନେଇକି ଦେଖି ସାରିଲୁଣି, କଟକ, ଭୁବନେଶ୍ୱର ନେଇକି ବୁଲେଇକି ଆସିସାରିଲୁଣି, ଚାରିଆଡ଼େ ମେଡ଼ିକାଲ ନେଇକି ଦେଖିକି ଡକ୍ଟର ମନା କରୁଛନ୍ତି ଯେ କିଛି ହେଇପାରିବନି। ମେଡ଼ିକାଲ ତ ଆମେ ଚିକିତ୍ସା କରିମୁ, ପଇସା ପତ୍ର ଆମର ନାହିଁ ନା, ଏତେ ଖଟିନେ ତ ଖାଇମୁ, ପଇସା ଏତେ ପଇସା କୋଉଠୁ ଆଣିମୁ ଆମେ? ସରକାର ସାହାଯ୍ୟ ଯଦି କିଛି ପାଇମୁ। ଘରେ ଯାହା ସେ ଖେଳୁଛି, ନହେଲେ ଅଲଗା ଘରକୁ ଗଲାବେଳକୁ ଖେଳି ପାରୁନି ଜମା ମୋଟେ। ଆମରି ଘରେ ସେ କାରବାର କଲାଣି ବୋଲି ଖେଳି ପାରୁଛି, ନହେଲେ ଆମେ ନଜର ରହୁଛୁ ବାପା ମା ସବୁ।
ଜନ୍ମରୁ ସେ 4 ବର୍ଷ ହେଲାଣି?
ଜନ୍ମରୁ 4 ବର୍ଷ ହେଲାଣି ଅନ୍ଧ।
ଆପଣ ବି ଯୋଉ ଡାକ୍ତରଖାନା ଯାଉଛନ୍ତି, ବହୁତ ପଇସା ଖର୍ଚ୍ଚ ହଉଥିବ ଯେ ଆପଣ ତ କାଠ କାମ କରୁଛନ୍ତି, ପଇସା
ସେଇ ପଇସାରେ ଯାହା ଆମେ କରୁଛୁ ନେଇକି ଦେଖୁଛୁ, ଆମ ହିସାବରେ ଯାହା ଦେଖୁଛୁ ନେଇକି। ଆଉ ଆମ
ସରକାରଙ୍କୁ କଣ ନିବେଦନ କରିବେ, କଣ କେମିତି ସାହାଯ୍ୟ କରନ୍ତେ ଆପଣ ଛୁଆକୁ ବଡ଼ ଭଲ ମେଡ଼ିକାଲରେ ଦେଖେଇବେ?
ସରକାର ସାହାଯ୍ୟ ଯଦି କିଛି ପାଇମୁ ଆମେ, ତାହେଲେ ବଡ଼ ମେଡ଼ିକାଲ ନେଇକି ଦେଖେଇ ପାରିବୁ। ସରକାର ପାଖରେ ଆମେ ନିବେଦନ କରୁଛୁ କେମିତି ଆମ ଛୁଆଟି ଭଲ ହବା ପାଇଁ।
ଜନ୍ମରୁ ସସ୍ମିତା ଅନ୍ଧ, ତେଣୁ ଝିଅର ଆଖିକୁ ଭଲ କରିବାକୁ ବାପା ମା ଅନେକ ଚେଷ୍ଟା କରିଛନ୍ତି, କିନ୍ତୁ ଝିଅକୁ ଭଲ କରିପାରୁନଥିବାରୁ ବାପା ମାଙ୍କ ମନରେ ଅନେକ କଷ୍ଟ। କାହିଁକି ନା ଏ ଅଭାବୀ ପରିବାରରେ ଯେଉଁଠି କାମ କଲେ ଘରେ ଚୁଲି ଜଳେ, ସେଠି ଭଗବାନ ଦେଇଛନ୍ତି ଏତେ ବଡ଼ ଦୁଃଖ। ସସ୍ମିତାର ବାପା ଜଣେ କାଠ ମିସ୍ତ୍ରୀ। 8 ଦିନ କାମ କଲେ ଆଉ 8 ଦିନକୁ କାମ ମିଳେନି। ମା ଘରେ ରୁହନ୍ତି। ବିଜୟ ସୁତାରଙ୍କ ଦୁଇ ଝିଅ। ବଡ଼ ଝିଅଟି ସମ୍ପୂର୍ଣ୍ଣ ଭାବେ ଭଲ ଅଛି, ହେଲେ ସାନ ଝିଅ ଜନ୍ମରୁ ଦେଖିପାରେନି।
ସାର୍, ମେନ୍ କଥା କହିବାକୁ ଗଲେ ତାଙ୍କର ତ ଚଳିବା ପାଇଁ ଅସୁବିଧା। ତାପରେ ଝିଅଟାକୁ, ଛୋଟ ଝିଅଟା ଜନ୍ମରୁ ତାକୁ ଦେଖା ହଉନି। ଆଉ ତାଙ୍କର ଚଳିବା ପାଇଁ ବାପଟା ପରର ଖଟିତେ ଗନେ 2 ପଇସା ଆଣିନେ ତାଙ୍କର ଚଳଇ। ତାପରେ ତାଙ୍କର 2ଟା ଝିଅ ଅଛି, ପାଠ ପଢ଼ାପଢ଼ି ଅଛି, ଚଳିବା ପାଇଁ ବହୁତ ଅସୁବିଧା ହେଉଛି। ଆଉ ସରକାରଙ୍କଠୁ ଯଦି କିଛି ଗୋଟେ ସାହାଯ୍ୟ ମିଳନ୍ତା, ସିଏ ଟିକେ ଖୁସି ହୁଅନ୍ତେ। ଗାଁ ପିଲା ହିସାବରୁ ଆମକୁ ବି ଦେଖିକି ବହୁତ ଦୟା ଲାଗୁଛି, କାହିଁକିନା ରୋଡ଼ ପାଖରେ ଘରଟା, କେତେବେଳେ ଛୁଆଟା ରୋଡ଼ ଉପରୁ ଦୌଡ଼ି ଯାଉଛି, ମାଟା ନଥିବ କି କିଛି ଗୋଟେ ଅସୁବିଧା ହେବ, ସେଥିପାଇଁ ବାପା ମା 2 ଜଣ ବହୁ ହଇରାଣ ହେଉଛନ୍ତି। ଏଟା ତ ସତ କଥା, ଯଦି ସରକାରଙ୍କଠୁ କିଛି ସାହାଯ୍ୟ ମିଳନ୍ତା ସିଏ ବହୁତ ଖୁସି ହୁଅନ୍ତେ, ବଡ଼ ବଡ଼ ମେଡ଼ିକାଲରେ ଯାଇ ଦେଖେଇକି ଛୁଆଟାକୁ ଭଲ ଟିକେ କରିପାରନ୍ତେ।
ସସ୍ମିତାର ଆଖିକୁ ସିନା ଦେଖାଯାଉନି, ହେଲେ ତାର ମନରେ ପାଠ ପଢ଼ିବାର ବହୁତ ଆଗ୍ରହ। ଆଖିକୁ ଦେଖାଯାଉନଥିବାରୁ କେବଳ ସ୍ଲେଟ୍ ଖଡ଼ି ଧରି ଗାରାଗାରି କରୁଛି। ଏ ଅସହାୟ ଓ ଗରିବ ବାପା ମା ପାଖରେ ଅର୍ଥ ନଥିବାରୁ ଝିଅର ଚିକିତ୍ସା କରିବାକୁ ବଡ଼ ଡାକ୍ତରଖାନାକୁ ନେଇପାରୁନାହାନ୍ତି। ଝିଅର ଉତ୍ତମ ଚିକିତ୍ସା କରାଇବା ପାଇଁ ସହୃଦୟ ବ୍ୟକ୍ତି ହୁଅନ୍ତୁ କି ସରକାର, ସମସ୍ତେ ସହଯୋଗର ହାତ ବଢ଼ାଇବାକୁ କାନ୍ଦି କାନ୍ଦି ମା ରମାମଣି ନିବେଦନ କରିଛନ୍ତି।
ସେ 4 ବର୍ଷ ଜନ୍ମରୁ ହିଁ ଅନ୍ଧ। ଖଟିଲେ ତ ଆମେ ଖାଇମୁ, ଆମେ କୋଉଠୁ ଆଣିକି ଛୁଆଟାକୁ ମେଡିକାଲ ଦେଖେଇମୁ, ଛୁଆକୁ ଆମେ ଭଲ କରିମୁ? ବାପା କାଠ ମିସ୍ତ୍ରୀ କାମ କରୁଛନ୍ତି, 8 ଦିନ ତ କାମ ହେଲେ 8 ଦିନ କାମ ନାହିଁ, ଆମେ ଘରେ ବସୁଛୁ।
ଘର ଆଗର ରାସ୍ତାଟି ଛୁଆଟାକୁ ସବୁବେଳେ ଆମେ ଜଗା ରଖା କରି ଚାଲୁଛୁ। ଛୁଆର ବି ରାସନ କାର୍ଡର ନାଁ ନାହିଁ। ଏବେ 8 ଦିନ ହବ ତାର ଭତ୍ତାଟା ମିଳିଛି। ଆଉ କିଛି ସରକାର ଆମକୁ ସାହାଯ୍ୟତା ଦେଇନାହାନ୍ତି, ଆମେ ପାଇନୁ। ଯଦି ସରକାର ଆମକୁ ଚାହାନ୍ତି, ମୋ ଛୁଆଟା ଭଲ ହେଇପାରିବ ବୋଲି ଆମର ଆଶା ଅଛି। ପାଠ ବି ପଢିପାରିବ ମୋ ଛୁଆ। ମୁଁ ଏତିକି ଚାହୁଁଛି ସରକାରକୁ, ମୋ ଛୁଆଟି ପାଠ ପଢୁ। ମୋ ଛୁଆକୁ ଟିକେ ଚାହିଁଲେ ବି ମେଡିକାଲ ଆମେ ନେଇ ଦେଖେଇ ପାରିବୁ। ଏତିକି ମୋର ସରକାରୀକି ଗୁହାରି କରୁଛି।
ଦର୍ଶକ ବନ୍ଧୁ, ଆପଣଙ୍କର ଛୋଟିଆ ସାହାଯ୍ୟ ଗୋଟେ କୁନି ଝିଅକୁ ଭଲ କରିବାରେ ସାହାଯ୍ୟକାରୀ ହୋଇପାରିବ। ଆପଣ ଖୋଲା ହୃଦୟରେ ସସ୍ମିତାକୁ ସାହାଯ୍ୟ କରନ୍ତୁ ଆଉ ତା ମୁହଁରେ ସବୁବେଳେ ଏଭଳି ହସ ଝରୁଥାଉ। ଯଦି ଆପଣ ସସ୍ମିତାର ଚିକିତ୍ସା ନିମନ୍ତେ କିଛି ଟଙ୍କା ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ଆକାଉଣ୍ଟ ନମ୍ବରରେ ଟଙ୍କା ପଠାଇ ପାରିବେ। ଭଦ୍ରକ ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।